ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ଘଟଣା। ଗତକାଲି ଚନ୍ଦାହାଣ୍ଡି ଅଞ୍ଚଳରେ ନିର୍ଧୁମ ବର୍ଷା ହୋଇଥିଲା ଏବଂ ତାରି ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। ମନୋଜ ପଟେଲ ନାମକ ଜଣେ ବ୍ୟକ୍ତି ତାଙ୍କ 6 କୁଟୁମ୍ବକୁ ନେଇ କୁଲି ମଜୁରୀ କରି ଏପରିକି ଦାଦନ ଶ୍ରମିକ ଭାବରେ ସୁଦୂର ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯାଇଥାନ୍ତି। ଖଟିବାକୁ ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଯେଉଁ କଚ୍ଚା ଘର ଖଣ୍ଡିଏ ଅଛି, ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି, ରାତି ସାରା ଖଟ ଉପରେ ବସି ରହିଥାନ୍ତି ତାଙ୍କ ପରିବାର। ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀ ଚୟନରେ ଫେଲ୍ ମାରୁଛି ପ୍ରଶାସନ। ଗରିବ ହିତାଧିକାରୀଙ୍କ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ। ପୁଣି ଏବେ ମୋ ଘର ଯୋଜନାରେ ଗରିବ ହିତାଧିକାରୀଙ୍କ ଘର ଡିଅ, ଜମି ପଟ୍ଟା ବନ୍ଧକ ରଖି ଋଣ ଉପଲବ୍ଧ କରାଉଛନ୍ତି ସରକାର। ଗ୍ରାମ ପଞ୍ଚାୟତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସପ୍ତାହକୁ ମାତ୍ର ଗୋଟିଏ କି 2 ଦିନ ଆସିଥାନ୍ତି ପଞ୍ଚାୟତ ଅଫିସକୁ ଅଞ୍ଚଳର ସୁଖ ଦୁଃଖ ବୁଝିବା ପାଇଁ। ସାଂସଦ ଓ ବିଧାୟକ ମହାଶୟ ତଥାପି ପ୍ରକୃତ ହିତାଧିକାରୀଙ୍କ ପାଇପାରୁନାହାନ୍ତି ଘର ଖଣ୍ଡିକ। ତେଣୁ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଘର ଯୋଗାଇ ଦିଅନ୍ତୁ ପ୍ରଶାସନ ଓ ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।